ରତନପୁର ଗ୍ରାମର ଅସହାୟ ପରିବାରକୁ ଭେଟିଲେ ମହାକାଳପଡା ୟୁଥ୍ ଗ୍ରୁପ୍ ସଦସ୍ୟ। ଯୋଗାଇ ଦେଲେ ରହିବା ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ। ବାତ୍ୟା ଅମ୍ଫନରେ ଘର ଭାଙ୍ଗିଯିବା ପରେ ଗୋଟିଏ ପରିବାରର ପାଞ୍ଚ ଜଣ ସଦସ୍ୟ ଏବେ ଗୁହାଳ ଘରେ ନେଇଛନ୍ତି ଆଶ୍ରୟ। ବିଧବା ପତ୍ନୀଙ୍କୁ ଭତ୍ତା ଓ ପରିବାରକୁ ଆବାସ ଯୋଜନା ଯୋଗାଇ ଦେବାକୁ ଦାବି କଲା ମହାକାଳପଡା ୟୁଥ୍ ଗ୍ରୁପ୍। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମହାକାଳପଡା ବ୍ଲକ ଗଗୁଆ ପଞ୍ଚାୟତ ରତନପୁର ଗ୍ରାମରେ। ପ୍ରକାଶ ଯେ ଉକ୍ତ ଗ୍ରାମର ସୁରେନ୍ଦ୍ରନାଥ ସାହୁ ମୂଲ ମଜୁରୀ ଲାଗି ଏବଂ ଗାଈ ଓ ଛେଳି ରଖି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ସୁରେନ୍ଦ୍ର ଟିବି ବା ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହେବା ପରେ ଚିକିତ୍ସା ପାଇଁ ନିଜର ଶେଷ ସମ୍ବଳ ମାତ୍ର କେଇ ଗୁଣ୍ଠ ଜମିକୁ ବିକି ଦେଇଥିଲେ। ଖବର ପାଇବା ପରେ ସୁରେନ୍ଦ୍ରଙ୍କ ଚିକିତ୍ସା ପାଇଁ ମହାକାଳପଡା ୟୁଥ୍ ଗ୍ରୁପ୍ ତରଫରୁ ସେହି ସମୟରେ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଥିଲେ ସଦସ୍ୟମାନେ। ଅସୁସ୍ଥତା କାରଣରୁ କାମ ନ କରି ଘରେ ରହୁଥିଲେ ସୁରେନ୍ଦ୍ର। ତାଙ୍କର ମୃତ୍ୟୁ ହେବା ପରେ ପରିବାରର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ପଡ଼ିଛି। ବାତ୍ୟା ଅମ୍ଫନରେ ଘର ଭାଙ୍ଗିଯିବାରୁ ଏବେ ପରିବାରର ପାଞ୍ଚ ଜଣ ଗୁହାଳ ଘରେ ଆଶ୍ରୟ ନେଇଛନ୍ତି। ବିଧବା ପତ୍ନୀ ଅଞ୍ଜଳିକୁ ବିଧବା ଭତ୍ତା ଓ ପରିବାରକୁ ଆବାସ ଯୋଜନା ଯୋଗାଇ ଦେବାକୁ ମହାକାଳପଡା ୟୁଥ୍ ଗ୍ରୁପ୍ ସଦସ୍ୟ ପ୍ରତାପ ମହାନ୍ତି, ଦୀପକ ଚୌଧୁରୀ, ବିଭୂତି ରାଉତ, ପ୍ରଭାତ ରଞ୍ଜନ ଜେନା, ବିଚିତ୍ର ବେହେରା, ନଳିନୀକାନ୍ତ ଦାସ ପ୍ରମୁଖ ଦାବି କରିଛନ୍ତି। ରତନପୁରରୁ ଅକ୍ଷୟ କୁମାରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।